ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ମନ୍ଦାରୀଠାରେ ମନ୍ଦାରୀ ଡ଼ିଗ୍ରୀ ମହାବିଦ୍ୟାଳୟ ପରିସରରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଯାପନୀ ସମାରୋହ ଅନୁଷ୍ଠିତ ହୋଇଛି। ନୋଡାଲ ଅଫିସର ଅଧ୍ୟାପକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ମତବ୍ୟକ୍ତ କରିଥିଲେ। ଆସ ଆମେ ଆମ ପିଲାମାନଙ୍କ ପାଇଁ ବଞ୍ଚିବା, ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମନ୍ଦାରୀ ଡ଼ିଗ୍ରୀ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ବଣ୍ଟନ କଲେ ବାସୁଦେବପୁର ଲୋକପ୍ରିୟ ଏବଂ ଯୁବ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ଏବଂ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା। ସଭା ପରିଚାଳନା କରୁଥିଲେ ମହାବିଦ୍ୟାଳୟର ନୋଡାଲ ଅଫିସର ଅଧ୍ୟାପକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା। ମୁଖ୍ୟ ବକ୍ତା ରାଜ୍ୟ ପୁରସ୍କୃତ ଶିକ୍ଷକ ତଥା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ମିଶ୍ର, ଅଶୋକ ନାୟକ, ସ୍ନେହଲତା ପାତ୍ର, ଅନ୍ତର୍ଯାମୀ ଦାସ, ବିଜୟକେତନ ମଲ୍ଲିକ, ନିବେଦିତା ମହାନ୍ତି, ମହମ୍ମଦ ଅନିମୁଦ୍ଦିନ ଖାଁ ଏବଂ ଛାତ୍ରଛାତ୍ରୀମାନଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ report, The Republic Odisha 24 News.
ଆଜି ଆପଣ ଯେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, କ'ଣ କହିବେ ଆଜ୍ଞା?
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷ ନିବେଦିତା ବେହେରା। ସର୍ବପ୍ରଥମେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମା ମାଉସୀମାନେ ତ ବହୁତ କିଛି ଆଗକୁ ଯିବା ପାଇଁ ପ୍ରୟାସ ରଖିଥିଲେ ଆଉ ସେମାନେ ମଧ୍ୟ ବହୁତ ଆଗକୁ ଯାଇଛନ୍ତି। କିନ୍ତୁ ଏବେ ଯୁବଗୋଷ୍ଠୀମାନଙ୍କ ପାଇଁ ଯେଉଁ ଉଦ୍ୟମ ରହିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ସେସବୁ ପାଇଁ ସବୁ ଏରିଆରେ, ସବୁ ଓଡ଼ିଶାର ସବୁ ଜାଗାରେ ଏସବୁ କାର୍ଯ୍ୟକ୍ରମ ହୋଇଚାଲିଛି ଏବଂ ପିଲାମାନଙ୍କୁ ବହୁତ ଖୁସି ମିଳୁଛି। ଏସବୁ କାର୍ଯ୍ୟକ୍ରମ ଦ୍ୱାରା ସେମାନେ କେମିତି ଆଗକୁ ବଢ଼ିବେ। ମୁଁ ଧନ୍ୟବାଦ ଜଣାଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ।
ଆପଣଙ୍କ ପରିଚୟ ସାର୍, ଆଜି ଯେ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ ଆଜ୍ଞା?
ମୁଁ ନୋଡାଲ ଅଫିସର ଅଛି ଏ ଯେଉଁ ମନ୍ଦାରୀ ଡ଼ିଗ୍ରୀ ମହାବିଦ୍ୟାଳୟର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ, ସମନ୍ୱିତ ଯୁବ ବିକାଶର ଯେଉଁ କାର୍ଯ୍ୟକ୍ରମ, ସେଥିରେ ମୁଁ ନୋଡାଲ ଅଫିସର ଅଛି, ଅଧ୍ୟାପକ ଚନ୍ଦ୍ରଶେଖର ବେହେରା। ଆମେ ସରକାରଙ୍କର ଏଇ ଯେଉଁ ପିଲାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସୁଚାରୁ ରୂପରେ ଗତ 23 ତାରିଖରୁ ଆରମ୍ଭ କରିକିରି ଆଜି 2 ତାରିଖରେ ଆମେ ତାକୁ ଉଦଯାପନ କରୁଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଖେଳ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କ୍ଷେତ୍ରରେ ଆମେ ସରକାରଙ୍କର ଯେଉଁ ପିଲାମାନଙ୍କ ପାଇଁ ମଙ୍ଗଳକର ଯେଉଁ କାର୍ଯ୍ୟକୁ ଠିକ୍ ଭାବରେ ତୁଲାଉଛୁ।